ସରକାରୀ ଜମିରେ ବୈକୁଣ୍ଠ ଆଶ୍ରମ। ସରକାରୀ ଜମିରେ ରହିଛି ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ। ଜିଏ ପକ୍ଷରୁ ମାପଚୁପ କରାଯାଇଛି। ଏହାପରେ ସ୍ପଷ୍ଟ କରିଛନ୍ତି ସହକାରୀ ନିର୍ଦ୍ଦେଶକ, 140 ଡିସିମିଲ ସରକାରୀ ଜମିରେ ଅବସ୍ଥିତ ଅଛି ଆଶ୍ରମ। ସରକାରଙ୍କୁ ରିପୋର୍ଟ ଦିଆଯାଇଛି, ସେହି ଅନୁସାରେ ପଦକ୍ଷେପ ନିଆଯିବ। ତ ସରକାରୀ 140 ଡିସିମିଲ ସରକାରୀ ଜମିରେ ଅବସ୍ଥିତ ଅଛି ବୈକୁଣ୍ଠନାଥ ଧାମ ଆଶ୍ରମ। ସରକାରଙ୍କୁ ରିପୋର୍ଟ ଦିଆଯାଇଛି, ସେହି ଅନୁସାରେ ପଦକ୍ଷେପ ମଧ୍ୟ ନିଆଯିବ। ସରକାରୀ ଜମିରେ ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ରହିଥିବା କଥା ସ୍ପଷ୍ଟ ହୋଇଛି। ଏନେଇ ଖୋଲତାଡ଼ ମଧ୍ୟ କରାଯାଇଥିଲା। ଜିଏ ପକ୍ଷରୁ ମାପଚୁପ କରାଯିବା ପରେ ସ୍ପଷ୍ଟ କରିଛନ୍ତି ପ୍ରଶାସନିକ ଅଧିକାରୀ, 140 ଡିସିମିଲ ସରକାରୀ ଜମିରେ ଏହି ଆଶ୍ରମ ରହିଛି। ସରକାରଙ୍କୁ ରିପୋର୍ଟ ଦିଆଯାଇଛି ଆଉ ସେହି ଅନୁସାରେ ପଦକ୍ଷେପ ମଧ୍ୟ ନିଆଯିବ। ସରକାରୀ ଜମିରେ ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ଥିବାର କଥା ସ୍ପଷ୍ଟ ହୋଇଛି। ସହକାରୀ ନିର୍ଦ୍ଦେଶକ ଜିଏ ପକ୍ଷରୁ ମାପଚୁପ କରାଯିବା ପରେ ସ୍ପଷ୍ଟ କରିଛନ୍ତି ଏ ବାବଦରେ। ଏବଂ 140 ଡିସିମିଲ ସରକାରୀ ଜମିରେ ଅବସ୍ଥିତ ଅଛି ଏହି ଆଶ୍ରମ, ଯାହାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଥିଲା। ବେଆଇନ ଭାବରେ ଏହି ସାମ୍ରାଜ୍ୟ କରାଯିବା ପାଇଁ ପ୍ରୟାସ ହେଉଥିଲା ବା କରାଯାଇଛି। ତେଣୁ ଏହି ଅଭିଯୋଗ ଆଧାରରେ ତାପରେ ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେଇଥିଲା। ଯେ ବିଭାଗ ପକ୍ଷରୁ ମାପଚୁପ ମଧ୍ୟ କରାଯାଇଥିଲା ଏବଂ ଏହାପରେ ଏହା ସ୍ପଷ୍ଟ ହୋଇଛି ଯେ ସରକାରୀ ଜମିରେ ବୈକୁଣ୍ଠନାଥ ଧାମ ଆଶ୍ରମ ରହିଛି। 140 ଡିସିମିଲ ସରକାରୀ ଜମିରେ ଏହି ଆଶ୍ରମ ଅବସ୍ଥିତ ଅଛି ଏବଂ ସରକାରଙ୍କୁ ରିପୋର୍ଟ ମଧ୍ୟ ଦିଆଯାଇଛି ଆଉ ସେହି ଅନୁସାରେ ଆକ୍ସନ ହେବ ବା ପଦକ୍ଷେପ ମଧ୍ୟ ନିଆଯିବ। ଯିଏ ପକ୍ଷରୁ ମାପଚୁପ କରାଯାଇଛି, ସହକାରୀ ନିର୍ଦ୍ଦେଶକ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ଗୋଟିଏ ପରେ ଗୋଟିଏ ଆଶ୍ରମର ଗୁମର ଖୋଲିବାର ଲାଗିଛି।